ଗାଡ଼ି ଦରକାର, ତମେ କିଣିକି ଆଣିଲ। ଏ ବିଶୁ ଆଉ ଚନ୍ଦୁ ତାଙ୍କ ଗାଡ଼ି ଦେଖେଇ ମତେ ଚିଡଉଛନ୍ତି।
ସେ ମେଞ୍ଚଡ଼ ଟୋକାଙ୍କର ଏତେ ସାହସ, ମୋ ପୁଅକୁ ଚିଡେଇବେ? ଏବେ ତୋ ପାଇଁ ସେ ଗାଡି ଖେଳଣା ଦୋକାନକୁ କିଣିଦେବି।
ମୁଁ କିଛି ଜାଣିନି, ତମେ ଏବେ ଅନଲାଇନ ମଗାଅ, ମାତ୍ର 15,000 ଟଙ୍କା।
ହଇରେ, ଟଙ୍କା ଗୁଡାକ କଣ ଗଛରେ ଫଳୁଛି? ମୁଁ ଭାବିଲି 100 200 ଟଙ୍କାର ଖେଳଣା ମାଗିବୁ ବୋଲି। ବେକାର ଜିନିଷ କିଣିବାକୁ ମୋ ପାଖରେ ପଇସା ନାହିଁ, ହେଲା। ହଇରେ, ଏଠି କଣ ବଇଛୁ?
ପିଲାଟା ସେତେବେଳୁ ରାଗିକି କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଯାଅ, ତାକୁ ଧରିକି ଆସିବ।
ସେ ଟୋକା ଘରକୁ ଫେରିନି ନା, ନ ଖାଇ ନ ପିଇ ଦିନେ ବାହାରେ ରହିଗଲେ ପୁରା ଠିକ ବୁଝିଯିବ। ହଁ।
ହେଇଟେ ଉଠ, ପିଲାଟା ଏପର୍ଯ୍ୟନ୍ତ ଘରକୁ ଆସିନି, ଯାଇକି ଖୋଜ ତାକୁ।
ଏତେ ରାଗ ସେ ଟୋକାର? ଏ ମୁଁ ବି ତା ବାପା, ମୁଁ ଯିବି ନାହିଁ ଖୋଜିବାକୁ ତାକୁ।
ମୁଁ ସବୁଠେଇ ପଚାରି ସାରିଲିଣି, ସେ କୋଉ ସାଙ୍ଗମାନଙ୍କ ଘରେ ବି ନାହିଁ। ମୋ ମନକୁ ପାପ ଛୁଉଁଛି।
ଆଜି ସେ ଟୋକା ମିଳୁ, ତା କଥା ମୁଁ ବୁଝିବି। ହ୍ୟାଲୋ, କଣ ହେଲା?
କଣ ହେଲା ନୁହଁରେ, ହେଇ ସାରିଛି ନା, ତୋ ପୁଅ ଏବେ ମୋ କବ୍ଜାରେ ବାପା।
ହେ, ମୋ ପୁଅ ଯଦି ତୋ କବ୍ଜାରେ ଅଛି, ତାକୁ ଘରକୁ ପଠା। ତା ବୋଉ ତାକୁ ନ ଦେଖିକି ଅସ୍ତବ୍ୟସ୍ତ ହେଲାଣି। ଆଉ ମୋ ପୁଅ ତୋ ପାଖରେ କଣ କରୁଛି? ଏ
ଆବେ ଚୁପ୍ କର ରେ, କଥାଟାକୁ ନ ଶୁଣିକି ଖାଲି ବାଲା ବାଲା ହଉଛି। ମୁଁ ତୋ ପୁଅକୁ କିଡନାପ କରିକି ରଖିଛି ରେ ବାପା।
ଏଇ, ମୋ ପୁଅକୁ ଛାଡ଼ିଦେ।
ବ୍ୟସ୍ତ ହନି ରେ ବାପା, ମୁଁ ତତେ କହୁଛି, 1.5 ଲକ୍ଷ ଟଙ୍କା ଆଣିକି ମତେ ତୁ ଦେଇଦେ, ଆଉ ତୋ ପୁଅକୁ ନେଇଯା ରେ ବାପା।
ଆଉ ଯଦି ପୋଲିସ କି ଯାଇକି କିଅ କହିଲୁ, ତାହେଲେ ତୋ ପୁଅକୁ ଟ୍ରେନ ଲାଇନରେ ପକେଇ ଦେବି।
ନା ନା, ମୁଁ ତମକୁ 1.5 ଲକ୍ଷ କଣ, ମୁଁ ତମକୁ 15 ଲକ୍ଷ ଦେବି। ଏଇ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅର କିଛି କରନି, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ।
ଟଙ୍କାଟା କୋଉଠି ଦବୁ ମୁଁ ପରେ କହିରେ ବାପା।
ଏଇ ବିଷୟରେ ଯେମିତି ପୋଲିସ କି କେହି ନ ଜାଣନ୍ତି, ବୁଝିଲୁ?
ହେ ଭଗବାନ, ଏବେ କଣ ହବ ମୋ ପୁଅର? ମୁଁ କାଲିଠୁ କହୁଛି, ଯାଅ ମୋ ପୁଅକୁ ଆଣ। ତମରି ପାଇଁ ମୋ ପୁଅ କିଡନାପ ହେଇଛି।
ଆରେ ଡମ୍ବୁରୁ, କଣ ହେଇଛି କିରେ? ଘର ଭିତରୁ କଣ କାନ୍ଦ ବୋବାଳି ଶୁଣା ଯାଉଛି?
ଏଇ, ପାଟି କରନି, କିଏ ଶୁଣିଦବ। ସେ କିଛି ନୁହେଁ, ସେ ମୋ ଘର କଥା ମୁଁ ବୁଝିବି, ହେଲା।
ଡମ୍ବରୁ କାକା, ରାବଣକୁ ତା ମାମା ଖୋଜୁଥିଲେ, ସେ ଘରକୁ ଆସିଲେ?
ସବୁ ତମମାନଙ୍କ ପାଇଁ ହେଲା। ତମମାନଙ୍କ ପାଇଁ ମୁଁ ମୋ ପୁଅ ଉପରେ ରାଗିକି ଆଉ ତାର
କଣ ହେଲା ରାବଣର କାକା, କହୁନ, ରହିଗଲା ଯେ?
ଏଇ, ତମକୁ କଣ ପାଇଁ କହିବି? ମୋ ପୁଅ ସାଙ୍ଗରେ ସାଙ୍ଗ ହବନି କହୁଛି, ନହେଲେ କିଛି ଭଲ ହବନି। ହଁ, ହ୍ୟାଲୋ, ହଁ କୁହ।
ଟଙ୍କାଟା ରେଡି କଲା ନାଇଁ ରେ?
ହଁ, ମୁଁ କରିଛି, ହେଲେ ମୋ ପୁଅ?
ସେ ଠିକ ଅଛି ରେ, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଟଙ୍କାଟା ନେଇକି ଗାଁ ଶେଷ ମୁଣ୍ଡ ଭଙ୍ଗା କୋଠା ଘର ଆଗରେ ଗୋଟେ ଡଷ୍ଟବିନ୍ ଅଛି, ସେଇଥିରେ ପକେଇ ଦବୁ ରେ ବାପା, ଆଉ ସିଧା ଘରକୁ ପଳେଇବୁ। ଆଉ ଶୁଣୁ, ପଛକୁ ବୁଲିକି ଯେମିତି ନ ଦେଖୁ।
ଆଲୋ ଲତିଆ, ମତେ ଲାଗୁଛି କିଛି ତ କଥା ହେଇଛି। ଏ ଡମ୍ବୁଲ କାକା ଏମିତି କଣ କହୁଥିଲେ?
ଆଜି ସ୍ୱାମୀ ସ୍ତ୍ରୀ ଘରେ ରାବଣ ନାଁରେ କନ୍ଦାକଟା କରୁଥିଲେ, ମୁଁ ପଚାରିବାରୁ ଚୁପ୍ ହେଇଗଲେ ରେ ବାପା।
ଆରେ ହେ, ଏଠି ଠିଆ ହେଲେ କିଛି ହବନି, ଚାଲ ତାଙ୍କୁ ଫଲୋ କରିବା।
ମୁଁ ଟଙ୍କା ଡଷ୍ଟବିନରେ ପକେଇଦେଲି, ଏବେ ମୋ ପୁଅକୁ ଛାଡ଼ିଦିଅ।
ଛାଡ଼ିଦେବି ରେ, ଛାଡ଼ିଦେବି, ତୁ ଘରକୁ ଯା। ମୁଁ ଟଙ୍କାଟା ନେଇ ଆସିଲେ ତୋ ପୁଅକୁ ମୁଁ ଛାଡ଼ିଦେବି।
ଆରେ ହେ, ମତେ ଲାଗୁଛି ରାବଣ ସହ କିଛି ଖରାପ ହେଇଛି। ସେ ଯାହା ବି ହଉ ଭଲ ହେଇଛି, ଆମ ଆଗରେ ଫୁଟାଣି ମାରୁଥିଲା। ହଁ, ଏଡ଼ିକି ବକଟେ ପିଲା।
ଆରେ ଶୁଣୁ, ସେ ଖାଲି ଯାହା ବି କରୁ, ତୋ ସାଙ୍ଗରେ କିଛି ଖରାପ ହେଲେ କାକା ଆଉ କାକିଙ୍କର କଣ ହବ ତୁ ବୁଝିପାରୁଛୁ ତ?
ଏବେ ଏଇ ଟଙ୍କା ଲେ ଗାଲି କିଣିବି, ହେଲେ ତା ଆଗରୁ ଘରକୁ ଯାଇ ଅଭିନୟ କରିବାକୁ ପଡ଼ିବ। ହଁ।
ତୋର କିଛି ହେଇନି ତ ପୁଅ? ସେ କିଡନାପର ତୋର କିଛି କରିନି ତ?
ନାଇଁ ବାବା, ତମେ ଟଙ୍କା ଦେଲ, ସେ ମତେ ଛାଡ଼ିଦେଲା ଆଉ ମୁଁ ଘରକୁ ପଳେଇ ଆସିଲି।
ଟଙ୍କା କଥା ତୁ ଚିନ୍ତା କରନି। ସିଏ 1.5 ଲକ୍ଷ ମାଗିଥିଲା, ଯଦି 15 ଲକ୍ଷ ବି ମାଗିଥାନ୍ତା ମୁଁ ଦେଇଥାନ୍ତି, ହେଲା?
କାକା, ଗାଡି କିଣିବାକୁ ତ 15,000 ଦରକାର ଥିଲା, କିଡନାପର 15 ଲକ୍ଷ କଣ ପାଇଁ ମାଗିଥାନ୍ତା?
କୋଉ କିଡନାପର? କି କିଡନାପର? ମୋ ପୁଅକୁ କେହି କିଡନାପ କରୁନାହାନ୍ତି।
ଆରେ ଆମେ ତ କହୁନୁ ତୋ ପୁଅ କିଡନାପ ହେଇଛି, ହେଲେ ଡମ୍ବୁଲ କାକା ଥାଲା ଥନ୍ତା ଲୋକ ଭୁଆ ବୁଲଉଥିଲା, ହେଲେ ଇଏ କିଡନାପର ତମକୁ ବୋକା ବନେଇଦେଲା, ତମେ ଜାଣି ପାରିଲନି। ହଁ।
ହଁ ବା, ଆଜିକାଲିକା ମହଙ୍ଗା ଯୁଗରେ 15,000 ଟଙ୍କା ପାଇଁ କିଏ କିଡନାପ କରେ? ହଁ, ଯଦି କିଏ ରିମୋଟ କଣ୍ଟ୍ରୋଲ ଜିପ୍ କିଣିବାକୁ ଚାହୁଁଥିବ ତାହେଲେ କରିପାରିବ।
ହେକି, ତମେ ସବୁ ଚୁପ୍ କର। ମୁଁ ଜିପ୍ କିନେ କି କାର କିନେ, ତମର କଣ ଯାଉଛି?
କଣ ତୁ ଜିପ୍ କିଣିବୁ?
ଆରେ କଣ ବୁଝିପାରୁନୁ ଡମ୍ବୁରୁ, ତୁ ଗାଡି କିଣିବାକୁ ଟଙ୍କା ଦେଲୁନି ବୋଲି ତୋ ପୁଅ ନିଜକୁ ନିଜେ କିଡନାପ କରି ତୋଠୁ ଟଙ୍କା ଝଡଉଥିଲା।
ସ୍କୁଲ ଯାଇକି ଏଇଆ ଶିଖୁଛୁ? ଏ ବାପାକୁ ବ୍ଲାକମେଲ କରୁଛୁ। ତୋ କିଡନାପ କଥା ଶୁଣି ଆମ ଦି ଜଣଙ୍କର ହାଲତ ଶୁଖିଗଲାଣି। ସାମାନ୍ୟ ଖେଳଣା ଗାଡ଼ିଟା ପାଇଁ ଆମକୁ ଛି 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 ଛି।
ରହ ଡମ୍ବୁର, କଣ କରୁଛୁ? ତାକୁ ବାଡ଼େଇବା ଆଗରୁ ଥରେ ଭାବ, ସେ ଏସବୁ କାହାଠୁ ଶିଖିଲା? ତୁ ଯେମିତି ଅନ୍ୟମାନଙ୍କୁ ଚୁନା ମାରି ପଇସା ଛଡ଼ାଉ, ଆଜି ତୋ ପୁଅ ତୋ ସାଙ୍ଗରେ ବି ଠିକ୍ ସେଇଆ କଲା।
ଠିକ କହିଛନ୍ତି ସାର୍, ସବୁ ଦୋଷ ମୋର, ମାଡ଼ ମତେ ଖାଇବା ଦରକାର।
ଦେଖିଲୁ ରାବଣ, ତୋର ଏଇ ମୂର୍ଖାମି ପାଇଁ ତୋ ବାପା ଆଜି ଗାଁ ଲୋକଙ୍କ ଆଗରେ ଅପଦସ୍ଥ ହେଲା। ଏମିତି କରିକି କଣ ପାଇଲୁ? ତମେ ପିଲାମାନେ ବଡ଼ ହେଇ ଭଲ ମଣିଷ ହବା ପାଇଁ ତମ ବାପା ମା କେତେ ପରିଶ୍ରମ କରୁଛନ୍ତି, ହେଲେ ତୁ
ଛଲି ଚାଲ, ଛଲି ବାପା, ଛଲି ବୋଉ, ମୋର ଭୁଲ ହେଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏ ନଟି ଆଉ ଅନ୍ୟମାନଙ୍କୁ ଦେଖେଇବା ପାଇଁ ମୁଁ ଭଲା ଗାଡ଼ି କିଣିବାକୁ ଚାହୁଁଛି। ହଁ।
ହେଇ ଜଣେଇଲୁ, ସବୁ ଗାଞ୍ଜାରେ ଲାଷ୍ଟକୁ ତୋ ନାଁଟା କେମିତି ଆସୁଛି? ହାଁ?
ହେ ପ୍ରଭୁ, ମାଡ଼ଟା ମୋ ଉପରେ ପଡ଼ିବ ନା କଣ? ଆଉ ଯାଇ ତୁ।
ରହ ଏଇନା, ସବୁ ଥରକ ଲାଷ୍ଟକୁ ପଳଉଛୁ ନାଇଁ କି? ହେ ଗେଣ୍ଡୁ, ଧ ତାକୁ ଧ। କାକା, କିଏ କଲେ ମୋ ହାତରେ ଧଲା ଦବ କି? ମୁଁ ବି ତା ସାଙ୍ଗରେ ଦଉଲୁଛି।